ଭାଇ, ଆପଣଙ୍କର କହିଲେ।
ମାଲିକ ବ୍ରାଉନ ଗାଡ଼ି ମାଲିକ ଏଇଠି।
ଭାଇ, ଟିକେ ଭାଇ, କି ସିଭିୟର ସେ ଜୋରରେ ବାଡ଼େଇଛି।
ଏଇଠି ପୁରା ଏଇଠି ଘୋଷାଡ଼ିକି ପଳେଇଲା।
ହେଁ, ସେପଟଟା ବି ଭାଙ୍ଗି ଯାଇଛି।
ଆଗଟା ବି ଯାଇଛି, ଆଗଟା ପିଟି ହେଇଛି ଯେ ଆଗଟା ବି ଯାଇଛି।
2 ମିନିଟ୍। କୋଉଠି କ'ଣ ଭାଙ୍ଗିଛି ଟିକେ ଦେଖିଦେବା।
ଇଏ ମାଲିକ, ୟା ଗାଡ଼ି ବାଡ଼ିଛି।
କଥା ହେବା, ମୁଁ ବାଇଟ୍ ନେବି ଆପଣଙ୍କଠୁ ଗୋଟେ ମିନିଟ୍।
ଗଭର୍ଣ୍ଣମେଣ୍ଟ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି।
ଏଇଟା ଗାଡ଼ି ନମ୍ବରଟା କ'ଣ?
ଆଗ ପଟଟା ଦେଖ, ଆଗ ପଟଟା।
ସାର୍, ସେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଥିଲେ। ଆମ ରିକ୍ୱେଷ୍ଟ, ମୁଁ ଜାଣିଥିଲି ସେ ହବ ପିଇନି ସେ କହିବ।
ଯଦି ପିଇଥିବ, ଆପଣଙ୍କ ଆଗରେ ଆମେ ଟେଷ୍ଟ କରିଦେବୁ।
ଟେଷ୍ଟ ହେଲାନି ସାର୍। MVI act ହିସାବରେ ଯଦି ଆପଣ ଗାଡ଼ି ଏଠି ରୋଡ଼ ସେ ପିଇକି ଚଲାଉଛି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ତ MVIକୁ ଆପଣ ଆମେ ବି ଇନଫର୍ମ କରିବୁ, ନହେଲେ କେଉଁଠି ଟେଷ୍ଟ ଆଜି କରନ୍ତୁ। ଆମେ କେମିତି ଜାଣିବୁ ପୋଲିସ ଷ୍ଟେସନରେ ସାର୍? ମୋ କଥା ବି ଲେଜିଟିମେଟ୍।
ଆପଣଙ୍କ ସାମ୍ନାରେ ଆମେ ଟେଷ୍ଟ କରିଦେବୁ।
ସେଇ ଟେଷ୍ଟଟା ଏଇଠି କାହିଁ ହେଉନି?
ଆସୁନାହାନ୍ତି ଆମ ସାଙ୍ଗରେ।
ନା, ଯଦି ଆପଣ ଷ୍ଟେସନକୁ ଆସିଲେ ସାର୍, ଯଦି
ବାହାରେ ଥିଲି, ଆମ ଥାନା।
ସାର୍, ଷ୍ଟେସନ ତ ଏଇଠି ପାଖରେ ଅଛି। ଯଦି ଆମେ ଏଇଠି ପାଖରେ ଯଦି 2 କିଲୋମିଟର ଡିଷ୍ଟାନ୍ସରେ ଆମେ ଡ୍ରିଙ୍କ ଆଣ୍ଡ ଡ୍ରାଇଭର ଟେଷ୍ଟ କରିପାରିବାନି?
ଆସୁନାହାନ୍ତି ଆପଣ ଥାନାରେ।
ସାର୍, ଥାନାରେ କ'ଣଟା ଅଛି?
ଆପଣଙ୍କ ଥାନାରେ।
ଥାନାରେ କ'ଣ ଅଛି ସାର୍? ଆମେ ଯିବୁ କ'ଣ? ଆମ ଗାଡ଼ି ଡ୍ୟାମେଜ୍।
ଆରେ ମୁଁ ଶୁଣନ୍ତୁ।
ଆମ ଗାଡ଼ି ଡ୍ୟାମେଜ୍, ଆମେ ଆପଣ ଥାନାରେ ଯିବୁ, ଆପଣ 10 ଥର ସେଠି ଠିଆ ହବୁ।
ନାଇଁ।
ନାଇଁ ସାର୍, ଆମେ ଥାନାକୁ ଯାଇକି ଜାଣିଛୁ ଆମ କମନ ଲୋକଙ୍କର ପ୍ରୋବ୍ଲେମ୍ କେମିତି ଆଡ୍ରେସ୍ ହୁଏ ସାର୍, ଥାନାରେ କେତେ ଘଣ୍ଟା ଠିଆ ହୁଅନ୍ତି କମନ ଲୋକ ସାର୍, ସେଇଟା ଆମେ ଜାଣିଛୁ ସାର୍।
ଆପଣଙ୍କ ସାମ୍ନାରେ ଟେଷ୍ଟ କରିବେ।
ଅଟୋର କିଛି
ଆଗଟା।
ଗାଡ଼ି ବହୁତ ସ୍ପିଡ଼ି ଥିଲା।
ଗାଡ଼ି ସ୍ପିଡ଼ ଥିଲା ଯେ ନିଶା ଖାଇଦେଇଛି। ନିଶା ଖାଇକି ଲୋକ ବାଡ଼ାବାଡ଼ି କଲାନି, ଧରିକି ରଖିଲେ, ଗଲେ ପୋଲିସ ପାଖରେ। ବେଳା ଭଲ, କେହି ଲୋକ ନାହାନ୍ତି, ଲୋକଙ୍କର କିଛି
ଆମର ସେ ଏକରେ ଏଇଟା ସିଧା ନା ପୁରୀ ଯାଉଥିଲେ ଚାରିଟା ଗାଡ଼ି ହଠାତ୍ ମାନେ ବ୍ରେକ୍ ମାରି ଲାଗିଲା।
ଲୋକ କେହି ଆକ୍ସିଡେଣ୍ଟ ହେଇନି, ଲୋକ।
ନାଇଁ, ଆମର କିଛି ଲୋକ ହେଇନଥିଲେ, କିନ୍ତୁ ବାଡ଼ି ହେଇଥିଲା ଆମର ଫର୍ଚୁନର।
ଗାଡ଼ି ଆମେ ସବୁବେଳେ ଏଠି ପାର୍କିଂ କରିକି ଯାଉ, ହ୍ୱାଇଟ୍ ଲାଇନ୍ ଭିତରେ ପାର୍କିଂ ଆଜ୍ ପର୍ ପାର୍କିଂ କରିକି ଆମେ ଅଫିସରେ ଥାଉ। ଏଇ ଚା ଦୋକାନ ପାଖରେ ରଖିଥିଲି। ଜଷ୍ଟ ଚା ଦୋକାନୀ ବାଲା ମୋତେ ଯାଇକି ଇନଫର୍ମ କଲା ଯେ ଗାଡ଼ିଟା ବାଡ଼େଇ ହେଇଯାଇଛି। ତଳକୁ ଆସିକି ଦେଖିଲା ବେଳକୁ ଗାଡ଼ିଟା ବାଡ଼େଇ ହେଇଯାଇଛି, ଏତିକି। ତାପରେ ସେ ଡ୍ରାଇଭରକୁ ଦେଖିଲୁ, he was drunk, but RTO ବାଲା ତାଙ୍କର ଏତେ ପର୍ଯ୍ୟନ୍ତ ଟେଷ୍ଟ କରିନାହାନ୍ତି।
ଆଉ କ'ଣ ସେ କରିବେ ଦେଖାଯାଉ।
ହଁ ଜ୍ୟୋତି, ଆସିଲଣି? କେଉଁଠି, କେଉଁ ଜାଗାରେ? ଆଉ ତାହେଲେ ତ ତୁମେ ପଳେଇ ଆସିବ। ଆମେ ତ ଦେଖିଛ ତୁମେ ବିଶାଲ ମେଗା ମାର୍ଟ ହେରିକା। ହଁ, ଆସିବ ଆଉ ମୁଁ ଠିଆ ହେଇଛି। ହଁ, ଆସୁ। ହଁ, ରଙ୍ଗରେ ଆସ, ମୁଁ ଠିଆ ହେଇଛି।
ସେ ତାଙ୍କ ମାଲିକ ଯିଏ, ସେ ଆସିନାହାନ୍ତି।
ତାଙ୍କ ବାବୁ ଆଇଛନ୍ତି।
ଆସିଛନ୍ତି।
ଇଏ ଯାହା ହେଲେ ସେ ଇଏ କେତେ କୋଇଲି ଖାଲି ଇଏ ଗଲାବେଳକୁ ଟଙ୍କା 20-30 ଖଣ୍ଡ ପାଖାପାଖି ଲାଗିବ, 20 ଖଣ୍ଡ ଯାହା ଅନୁମାନ କର।
ସେଇଟା ଆପଣଙ୍କ ଇଏ ଉପରେ
ମୁଁ ଯାହା ଅନୁମାନ କର, 5,000 ହେଇଥିଲା, 5000। ମୁଁ ଜାଣିନି, ମୁଁ ଅନୁମାନ କରୁଛି। ହଁ, ଇନ୍ସୁରାନ୍ସ କ'ଣ ସବୁ ଇନ୍ସୁରାନ୍ସ ଜାଣିନାହିଁ। ଆଚ୍ଛା, ଯଦି ଆମ ଭିତରେ କମ୍ପ୍ରମାଇଜ ହେଇଯିବ, ଆପଣ ଭିତରେ କଥାବାର୍ତ୍ତା ହୁଅନ୍ତୁ। ଆପଣ ଟିକେ ମାନେ
ନାଇଁ ତ ଆମକୁ କହିଲେ ଆମେ ଥାନାକୁ ନେଇକି
ହଁ ତ ହବ।
ଗାଡ଼ି ନେଇକି ଯିବି?
ଗାଡ଼ି ନେଇବା। ଆମର ସେ 11 ହେଇଲା ସିଧା ନା ପୁରୀ ଆଉଥିଲେ, ଚାରିଟା ଗାଡ଼ି ଗୋଟେ ହଠାତ୍ ମାନେ ସବୁ ବ୍ରେକ୍ ମାରି ଲାଗିଲା।
ଲୋକ କେହି ଆକ୍ସିଡେଣ୍ଟ ହେଇନି, ଲୋକ
ନାଇଁ, ଆମର କିଛି ଲୋକ ହେଇନଥିଲେ, କିନ୍ତୁ ବାଡ଼ି ହେଇଥିଲା ଆମର ଫର୍ଚୁନର।